ସ୍କୁଲ ପରୀକ୍ଷା ସରିଗଲା ପରେ ମୋ ଗାଁର ବାନର ସେନା ଭାଇମାନେ ଆଜି ମନ୍ଦିରକୁ ଆସିକି ଚୂନ ମାରିକି ମନ୍ଦିରକୁ ପରିବର୍ତ୍ତନ କରିବେ। ଆଜି ଆମ ଗାଁ ମନ୍ଦିରରେ ଚୂନ ମାରିକି ମନ୍ଦିରକୁ ପୁରା ଧଳା ରଙ୍ଗରେ ଝଲସେଇ ଦବୁ। ମୁଁ ଏକା ଆସୁଥିଲି ମନ୍ଦିରକୁ ରଙ୍ଗ ମାରିବା ପାଇଁ, ମୋ ବାନର ଭାଇମାନେ ମତେ କହିଲେ, ଆମେ ବି ତୋତେ ସାହାଯ୍ୟ କରିବୁ। ଜଗନ ମତେ କହିଲା, ମୁନା ନା, ଆଜି ମୁଁ ଗୋଟେ ଭୂତ ସ୍ୱପ୍ନ ଦେଖିଛି, ମନ୍ଦିର କାମ ତୋ ସାଥିରେ ମିଶିକି କରିଦେଲେ ମତେ ବି ଆଉ ଠାକୁର ଭୂତ ସ୍ୱପ୍ନ ଦେଖେଇବେନି। ପ୍ରଥମେ ଏମାନେ ଦୁଇ ଜଣ ଯେତେ ସବୁ ଅଳନ୍ଦୁ ଲାଗିଥିଲା ଛାତରେ ସବୁ ଝାଡୁ ଧରିକି ଝାଡୁ ମାରିବା କାର୍ଯ୍ୟରେ ଲାଗିଗଲେ। ଏମାନେ ଦୁଇ ଜଣ ବାଲ୍ଟିରେ ପାଣି ଆଣିକି ହାଲିଆ ହେଇଗଲେ ଯେ ଏକାଥରକରେ ଶୋଇ ପଡ଼ିଲେ ଏଇ ମଣ୍ଡପରେ। ଜଗନଟି ମଗଡା ଧରିକି ଛାତକୁ ପାଣି ମାରିବା କାର୍ଯ୍ୟରେ ଲାଗିଗଲା। ରଙ୍ଗ ମାରିବା ପୂର୍ବରୁ କେତେ ପାଣିରେ କେତେ ଚୂନ ଦିଆଯିବ ସେଟା ଆମେ ଭାଗ ମାପ କିଛି ଜାଣିନୁ। କେମିତି ଆମେ ବହଳିଆ ଚୂନଟା ମାରିବୁ, ତଥାପି ଆମେ ଚେଷ୍ଟା କରୁଛୁ। ଜଗନ ମତେ କହିଲା, ଏଇ ହାତରେ ମୁଁ କଲମ, ଖାତା, ପେନସିଲ ଧରି ଆସୁଥିଲି। ଆଜି ମୁଁ ପ୍ରଥମ ଥର ଚୂନ ରଙ୍ଗ ମନ୍ଦିରରେ ମୁଁ ମାରୁଛି, ଆଉ କିଛି ନୂଆ ଏକ୍ସପିରିଏନ୍ସ ନଉଛି, ମଜା ବି ମତେ ଲାଗୁଛି। ତୁଳିରେ ଯଦି ଆମେ ରଙ୍ଗ ମାରିବା, ଦିନ ପରେ ରାତି ପାଇଯିବ, ହେଲେ ରଙ୍ଗ କାମ ସରିବନି। ଏଇ ରଙ୍ଗ ମାରିବା ଯନ୍ତ୍ରଟା ମୁଁ ଜଣଙ୍କଠୁ ମାଗିକି ବି ନେଇକି ପଳେଇ ଆସିଲି। ଋଷି ମତେ କହିଲା, ମନ୍ଦିର କାମ କଲେ ଠାକୁର ମତେ ଭଲ ବିଦ୍ୟା ଦେବେ, ଭଲ ବୁଦ୍ଧି ଦେବେ, ତେଣୁକରି ତୋ କାନ୍ଧରେ ବସେଇ ମତେ ଟିକେ ରଙ୍ଗ ମାରିବା କାର୍ଯ୍ୟରେ ସାହାଯ୍ୟ କରେ। ମୁଁ ଠିଆ ହୋଇ ଛାତରେ ରଙ୍ଗ ମାରୁଛି, ଏମାନେ ମୋ ପାଖରେ ଠିଆ ହେଇ ମାଲିକ ଭଳି ମତେ ଡାଇରେକ୍ସନ ଦଉଛନ୍ତି। କଣ ଯେ ଏମାନଙ୍କୁ କହିବି, ମୁଁ କିଛି ବୁଝିପାରୁନି। ବୁବୁନା ମତେ କହିଲା, ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଠୁ ବଳିକି ମୋର ଅଧିକ କଷ୍ଟକର କାମ କିଛି ନାହିଁ। ଏଇ ଚୂନ ମାରିବା କାମଟା ଏତେ କଷ୍ଟକର ବୋଲି ମୁଁ ଆଜି ହିଁ ଜାଣିଲି। ଗୁରୁ ସିଏ ହଉଛି ଗୋଟେ ଅଲରାଉଣ୍ଡର ପିଲା, ଏମିତି କୋଉ ବିଦ୍ୟା ନାହିଁ ଯେ ତାକୁ ନ ଜଣା ବୋଲି। ସେଥିପାଇଁ ସିଏ ଆଜି ଚୂନ ମାରିବା କାର୍ଯ୍ୟରେ ବି ଲାଗି ଯାଇଛି। ଫାଇନାଲି ଆମ ବାନର ସେନାକୁ ନେଇକି 3 ଘଣ୍ଟାର ହାର୍ଡ ୱାର୍କିଂ ପରେ ଆମ ଗାଁ ମନ୍ଦିରରେ ଚୂନ ମାରିବା ଅପରେସନ ଆମେ ସକ୍ସେସ ବି ହେଇଗଲୁ ଆଜି।